ନମସ୍କାର। ଖରାଦିନ ମାନେ ଆମ୍ବ ସିଜିନ୍। ଆଉ ଆମ୍ବ ସିଜିନ୍ରେ ଆମ୍ବ ଆଚାର ନ କଲେ କେମିତି ହେବ? ଚାଲନ୍ତୁ, ଆଜି ଗୋଟେ ଆମ୍ବ ଆଚାର କରିବା। ଏଇଟା ବହୁତ ଇଜି ଆଉ ବହୁତ ଫଟାଫଟ ହେଇଯିବ। ଚାଲନ୍ତୁ କରିବା। ପ୍ରଥମେ ଆମ୍ବକୁ ନେଇକି ତାକୁ ଭଲସେ ଧୋଇ ତାକୁ ଗୋଟେ ଟାୱେଲରେ ଭଲସେ ପୋଛିଦେଲି। ପୋଛିକି ଏବେ ତାକୁ ଗୋଟେ ଗ୍ରେଟରରେ ଗ୍ରେଟ୍ କରିଦେଲି। ଭଲସେ ଗ୍ରେଟ୍ ହେଇଗଲା ପରେ ଆଉ ଗୋଟେ ମସଲା ରେଡ଼ି କରିବି। ସେଥିପାଇଁ ନେଲି ଗୋଟେ ଶୁଖିଲା ଲଙ୍କା। ରାଗ ଆପଣଙ୍କ ଉପରେ ଡିପେଣ୍ଡ କରେ, ମୁଁ ସବୁବେଳେ କହିଛି। ଶୁଖିଲା ଲଙ୍କା, ପାନମଧୁରୀ, ଧନିଆ, ସୋରିଷ, କଳା ଜିରା ଆଉ ମେଥି, ତାକୁ ଭଲସେ ଭାଜିଦେଲି। ଭାଜିକି ତାକୁ ଟିକେ ଥଣ୍ଡା ହେଇଗଲା ପରେ ଏବେ ତାକୁ ଗ୍ରାଇଣ୍ଡରରେ ତାକୁ ଗୋଟେ ପାଉଡ଼ର ବନେଇଦେଲି। ତାପରେ ଆଉ ଗୋଟେ ପ୍ୟାନ୍ ନେଲି। ପ୍ୟାନ୍ ନେଇକି ସେଥିରେ ସୋରିଷ ତେଲ ଦେଇକି ଭଲସେ ଗରମ କରିଦେଲି। ସୋରିଷ ତେଲର ସ୍ମେଲ୍, କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ସେଟାକୁ ଭଲସେ ଗରମ କରିଦେବି। ଗରମ କରିକି ତାକୁ ପୁଣି ଥଣ୍ଡା ହେବା ପାଇଁ ଟିକେ ରଖିଦେବି। ପୁରା ଥଣ୍ଡା କରିବିନି, ଅଳ୍ପ ଉଷୁମ ରଖିଥିବି। ତାପରେ ଏପଟେ କ'ଣ, ସେ ଯେଉଁ ଗ୍ରେଟ୍ କରିଥିବା ଆମ୍ବରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ଦେଇକି ଗୋଳେଇ ଦେଲି। ତାପରେ ଟିକେ କଳା ଜିରା ଆଉ ସେ ଯେଉଁ ମସଲାଟା ରେଡ଼ି କରିଥିଲି, ସେଇଟା ବି ଦେଇଦେଲି। ଦେଇକି ଭଲସେ ତାକୁ ଗୋଳିଆ ଗୋଳି କରିଦେଲି। ଗୋଳେଇ ସାରିଲା ପରେ ଏବେ ଅଳ୍ପ ଚିନି ଦେବି। ଚିନିଟା ବେଶୀ ଦେବିନି, କାରଣ ଏଇ ଯେଉଁ ଆଚାର କରୁଛି, ଏଇଟା ସଲ୍ଟେଡ଼ ଆଚାରଟା କରୁଛି, ଆଉ ଏଇ ଆଚାରରେ ଅଳ୍ପ ଚିନି ଦେଲେ ତା ଟେଷ୍ଟଟା ଟିକେ ଭଲ ଲାଗିଥାଏ। ଏବେ ସବୁ ତେଲ ଟିକେ ଅଳ୍ପ ଦେଇଦେଲି। ସବୁ ଦେଇନି, ଅଳ୍ପ ଦେଇଛି। ଅଳ୍ପ ଦେଇକି ଭଲସେ ଗୋଳେଇକି ତାକୁ ଗୋଟେ ପରିଷ୍କାର କାଚ ବୋଟଲରେ ପୂରେଇକି ରଖିଦେବି। ହଁ, ସବୁବେଳେ କାଚ ବୋଟଲଟା ଶୁଖିଲା ଥିବ, ସେଥିରେ ପାଣି ରହିବନି। ପାଣି ରହିଲେ ଆଚାରଟା ବହୁତ ଶୀଘ୍ର ଖରାପ ହେଇଯିବାର ଚାନ୍ସ ଥାଏ। ଆଉ ସବୁବେଳେ ଆମ୍ବଟାକୁ ବି ଯେତେବେଳେ କରିବେ, ସବୁବେଳେ ମାନେ ତାକୁ ପାଣି ଗୋଟେ ଡ୍ରପ୍ ବି ଦେବେନି, କାରଣ ଦେଲା ମାନେ ଆଚାରଟା ବହୁତ ଶୀଘ୍ର ନଷ୍ଟ ହେଇଯିବ। ଏବେ ସବୁତକ ତେଲ ଦେଇଦେଲି। ତେଲ ଦେଇକି ଟିକେ ଭଲସେ ଗୋଳେଇକି ତାକୁ ଖରାରେ ଏମିତି 10-15 ଦିନ ପାଇଁ ରଖିଦେବି। ଏମିତି ଏଇଟା ଆଚାରଟା ପୁରା ବର୍ଷେ ପର୍ଯ୍ୟନ୍ତ ରହିବ। ଆଉ ତା ତେଲଟା ମୁଁ ବେଶିକି ଦେଲି, କାହିଁକିନା ତା ତେଲ ମସଲା ମୁଢ଼ି କିମ୍ବା କୌଣସି ଆଚାରୀ ଡିସ୍ରେ ୟୁଜ୍ କରିବି। ଏଇ ଆଚାରଟି କରନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅନ୍ତୁ।